ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମଞ୍ଜାରେ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଏଇ ରେସିପିଟି ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଛତୁ ଖାଇଲା ପରି ଆପଣମାନଙ୍କୁ ଲାଗିବ। ସେଥିପାଇଁ ଆମକୁ ଦରକାର ଏଠି ମଞ୍ଜା। ପ୍ରଥମେ ମଞ୍ଜାର ଉପର ଚୋପାକୁ ଛଡ଼େଇ ନେବେ, ତାପରେ ତାକୁ ଗୋଲ ଗୋଲ କରି କାଟି ତାର ସୂତା ବାହାର କରିନେବେ ଆଉ ତାକୁ ଏମିତି ଛୋଟ ଛୋଟ କରି କାଟି ନେବେ। କାଟି ନେଲା ପରେ ତାକୁ ପାଣିରେ 2-3 ଥର ଭଲ ଭାବେ ଧୋଇକି ଏମିତି ଗୋଟେ ପ୍ଲେଟ୍କୁ ଚିପୁଡ଼ିକିରି କାଢ଼ି ନେବା। ପ୍ରଥମେ ଭଲ ଭାବେ 2-3 ଥର ତାକୁ ଧୋଇ ନେବେ। ଏବେ ସେଇ ଚୁପୁଡ଼ା ହୋଇଯାଇଥିବା ମଞ୍ଜାରେ ଅଳ୍ପ ଲୁଣ ଆଉ ହଳଦୀ ଦେଇ ମଞ୍ଜାଟିକୁ ଏଠି ଭଲ ଭାବେ ଲୁଣ ଆଉ ହଳଦୀ ସହିତ ଚକଟି ନେବେ। ଏମିତି ଦେଖନ୍ତୁ, ଭଲ ଭାବେ ତାକୁ ଚକଟି ନେବା। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଚକଟି ନେଲି। ଚକଟି ନେଲା ପରେ ମୁଁ ତାକୁ ଗୋଟେ ଏମିତି ଜାଲିରେ ରଖି ନେଉଛି। ଆଉ ଜାଲି ତଳେ ଗୋଟେ କିଛି ଜାଗା ରଖିବେ, ଯେଉଁ ଏ ପାଣି ଗୁଡ଼ିକ ବାହାରିବ ସେଇଥିରେ ରହିଯିବ। ଏବେ ଆମକୁ ଘୋଡ଼େଇକି ଅଧଘଣ୍ଟାଟେ ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ି ନେବେ। ଅଧଘଣ୍ଟାଏ ପରେ ମୁଁ ଘୋଡ଼ଣୀ କାଢ଼ି ଦେଖନ୍ତୁ, ଏବେ ତାକୁ ଆମେ ଭଲ ଭାବେ ଚିପୁଡ଼ି ନେବା। ତା ଭିତରେ ଯେଉଁ କଷ ପାଣି ଗୁଡ଼ିକ ଥିବ ସବୁ ବାହାରିଯିବ। ଏମିତି ଉପାୟରେ ଯଦି ମଞ୍ଜାକୁ ଆପଣ ଲୁଣ ହଳଦୀ ଗୋଳେଇ କିଛି ସମୟ ରଖିଦେଉଛନ୍ତି, ତାର ଯେଉଁ କଷା ଅଂଶଟି ଥାଏ ସେଇଟା ଭଲ ଭାବେ ବାହାରିଯାଏ। ଏବେ ଆମେ ତାକୁ କ'ଣ କରିବା, 5 ମିନିଟ୍ ପାଇଁ ଗରମ ପାଣିରେ ଦେଇଦେବା ବା ଏବେ ତାକୁ 5 ମିନିଟ୍ ପାଇଁ ସିଝେଇ ନେବା। ମୁଁ ଗ୍ୟାସ୍ରେ କିଛି ପାଣି ଗରମ କରିବା ପାଇଁ ରଖିଥିଲି। ଏବେ ମଞ୍ଜାକୁ ଦେଇଦେବା ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ଏଠି ନେଇଛି 1 ଚାମଚ ଜିରା, 1 ଚାମଚ ସୋରିଷ, 10ରୁ 12 କୋଲା ରସୁଣ, 2ଟି ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ପ୍ରଥମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ପାଣି ଦେଇ ଚିକଣ ଭାବେ ମସଲାଟିକୁ ବାଟିକି ନେଇ ଆସିବା। ତା ଭିତରେ ମଞ୍ଜାଟି ଆମର ଏଠି ଫୁଟିଗଲାଣି। ଏଠି ସିଝେଇବେନି, ଖାଲି ଟିକେ ଫୁଟିଗଲେ ଆଉ ଯାହା ଏକ୍ସଟ୍ରା କଷା ଅଂଶ ଥିବ ସବୁ ବାହାରିଯିବ। ଆଉ ଏଇ ମଞ୍ଜାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଯେତେବେଳେ ବି ମଞ୍ଜା ଯେଉଁ କରୁଛନ୍ତି, ପ୍ରଥମେ ଏଇ ପ୍ରୋସେସ୍ କରିବେ, ତାପରେ ଆପଣ ମଞ୍ଜାକୁ ଯେକୌଣସି ଉପାୟରେ ରୋଷେଇ କରିପାରନ୍ତି। କଡ଼େଇରେ ତେଲ ଗରମ କରି ଏଠି କିଛି ବଢ଼ିକୁ ଭାଜି କାଢ଼ି ନେବା। ସେଇ ତେଲରେ 2ଟି ଶୁଖିଲା ଲଙ୍କା, କିଛି ଫୁଟଣ ଦେଇଦେବା। ଫୁଟଣଟି ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଦେଇ ହାଲକା ଭାବେ ଭାଜି ନେବା। ଏବେ ସେଥିରେ କାଟି ରଖିଥିବା ଆଳୁ ଆଉ ସାରୁକୁ ଦେଇ ଭାଜିବା। ସେଇ ଆଳୁ ଆଉ ସାରୁରେ ଅଳ୍ପ ଲୁଣ ଆଉ ହଳଦୀ ଦେଇଦେବେ ଆଉ ମଞ୍ଜାକୁ ମଧ୍ୟ ଆପଣ ଏଠି ଆଡ଼୍ କରିନେବେ। ମଞ୍ଜା, ସାରୁ, ଆଳୁରୁ ଭଲ ଭାବେ ପାଣି ଶୁଖିବା ପର୍ଯ୍ୟନ୍ତ ଆପଣ ଏଠି ପରିବା ଗୁଡ଼ିକ ଭଲ ଭାବେ ଭାଜିବେ। ଯେପର୍ଯ୍ୟନ୍ତ ପାଣି ନ ଶୁଖିଛି ଆପଣ ସେଇ ପର୍ଯ୍ୟନ୍ତ ତାକୁ ଭାଜି ଚାଲୁଥିବେ, କିନ୍ତୁ ମିଡ଼ିୟମ୍ ଆଞ୍ଚରେ କରୁଥିବେ। ଏବେ ଦେଖନ୍ତୁ, ଭଲ ଭାବେ ପାଣି ଗୁଡ଼ିକ ଶୁଖି ଆସିଲାଣି। ପାଣି ଶୁଖିଗଲା ପରେ ଆମେ ସେଥିରେ ବାଟି ରଖିଥିବା ମସଲାଟିକୁ ଆଡ଼୍ କରିନେବା। ସେଇ ମସଲାରେ ଆଉ ଟିକେ ଗ୍ରାଇଣ୍ଡର ଜାରକୁ ଧୋଇକି ଦେଇଦେବା। ଆଉ ଏଠି ମସଲାକୁ ମଧ୍ୟ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆପଣ ତାକୁ ଭାଜି ନେବେ। ହାଇ ଫ୍ଲେମ୍ରେ ଜମା କରିବେନି, ସୋରିଷଟି ପିତା ହେଇଯିବ। ଏବେ ଭାଜି ନେଲା ପରେ ଆବଶ୍ୟକ ଅନୁସାରେ ଆମେ ଏଠି ପାଣି ଦେଇଦେବା। ପାଣି ଦେଇ ତାକୁ ଘୋଡ଼ଣୀ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର ଏଠି ଫୁଟିଲାଣି। ଫୁଟିଲା ପରେ କାଟି ରଖିଥିବା ବାଇଗଣକୁ ଦେଇଦେବା ଆଉ ତାକୁ ଏଠି ମିଶାଇ ଦେଇ ପୁଣି ଘୋଡ଼ଣୀ ଦେଇ ପରିବା ଗୁଡ଼ିକ ଭଲ ଭାବେ ସିଝିବା ପାଇଁ ଆମେ ଛାଡ଼ିବା। ଏଇଠି ଦେଖନ୍ତୁ, ପରିବାଟି ଆମର ଧୀରେ ଧୀରେ ସିଝି ଆସିଲାଣି। ଲାଷ୍ଟରେ ଭାଜି ରଖିଥିବା ବଢ଼ିକୁ ଦେବା। ଏଠି କିଛି ବଢ଼ିକୁ ମୁଁ ଏମିତି ଅଧା ଅଧା ଭାଙ୍ଗି ନେଉଛି। ଭାଙ୍ଗି ନେଇ ଯଦି ଆପଣ ଏମିତି ତରକାରୀରେ ଦେବେ, ତାହେଲେ ବଢ଼ିର ସ୍ୱାଦ ଟିକେ ଅଲଗା ଆସେ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗେ। ତା ବଢ଼ି ଦେଲା ପରେ ତାକୁ ପୁଣି ଆମେ ଘୋଡ଼ଣୀ ଦେଇ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 3-4 ମିନିଟ୍ ଭିତରେ ଦେଖନ୍ତୁ, ଆମର ତରକାରୀଟି ଏଠି ପ୍ରସ୍ତୁତ ହେଇଗଲାଣି। ଏବେ କିଛି ପରିବାକୁ ଆପଣ ଏମିତି ଟିକେ ଟିକେ ପ୍ରେସ୍ କରିନେବେ। ଏବେ ପ୍ରେସ୍ କରି ନେଲା ପରେ ଆମେ ତାକୁ ବନ୍ଦ କରିଦେବା, କାରଣ ଆମେ ଏଥିରେ ସାରୁ ଦେଇଛେ ଆଉ ବଢ଼ି ଦେଇଛେ, ପାଣି ଗୁଡ଼ିକ ବହୁତ ଶୁଖିଯିବ। ସେତିକି ପାଣି ରଖି ଆପଣ ତରକାରୀଟିର କୁ ରଖିବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବେ। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଦେଖାଉଛି, ତରକାରୀଟି ଆମର ଏଠି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଯାଇଛି। ମଞ୍ଜା ରାଇଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।